ଆଦି, ସେ ଝିଅ କୁଆଡ଼େ ଗଲା? ଓ ଗଡ୍, ଏ ଛୁଆ ବାହାରକୁ କେମିତି ଆସିଲା?
ମାମୁନି, ମାମୁନି।
ଶାଲିନୀ ଆଉ ଆଣ୍ଟି କହିଥିଲେ ସବୁ କିଛି ସମ୍ଭାଳି ଦେବେ, ହେଲେ ଏବେ ଏଠି ସେ ଛୁଆ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଣିବାକୁ ଯାଉଛି। ଶାଲିନୀ, ମୋ କଥା ଶୁଣ। ନା, ଆଜି ଏ ଏଙ୍ଗେଜମେଣ୍ଟ ହେଇକି ହିଁ ରହିବ, ଆଉ ୟାକୁ ନା କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମାମା, କୋଉଠି ଅଛ?
ଆଦି, ସେ ଝିଅ କୁଆଡ଼େ ଗଲା?
ଏ ଝିଅ ତ ନିଜକୁ ବହୁତ ହୁସିଆର ଭାବୁଛି, ହେଲେ ଏ ଶାଲିନୀ କ'ଣ କରିପାରେ ଏ ଜମା ବି ଜାଣିନି।
ମୁକ୍ତି, ସେ ତା ସାଙ୍ଗମାନଙ୍କ ସହିତ ଏଇଠି କୋଉଠି ଖେଳୁଥିବ।
ହେଲେ ଆଦି, ସିଏ ଆମକୁ ଏମିତି ଡରରେ ଦେଖିକି କାହିଁ ପଳେଇଲା? ସିଏ ତ
ଆରେ ମୁକ୍ତି, ତମେ ବହୁତ ଚିନ୍ତା କରୁଛ, ସେମିତି କିଛି ବି ନାହିଁ। ଚାଲ ଚାଲ, ଭିତରକୁ ଚାଲ, ଚାଲ ଚାଲ, ଆସ।
ମାମୁନି, ପାଟି କରନି, ହଁ, ପାଟି କରନି।
Thank you aunty, ତମେ ଆସିଗଲ। ସେ ଯୋଉ ଦିଦି ଅଛନ୍ତି ନା, ସେ ଦିଦି ମୁକ୍ତି ଦିଦିଙ୍କୁ ପୋଖରୀରେ ଠେଲି ଦେଇଥିଲେ। ସେ ଦିଦି ମୋତେ କବୋର୍ଡ଼ରେ ବନ୍ଦ କରିଦେଇଥିଲେ।
ସତରେ ନା କ'ଣ? ହଁ।
ହଁ ଆଣ୍ଟି।
ଶୁଣ ମାମୁନି, ଏବେ ନା ଡରିବାର କିଛି ବି ନାହିଁ, ମୁଁ ଅଛି ନା, ସେ କିଛି ବି କରିପାରିବେନି, ବୁଝିଲୁ? ହଁ।
ମୋତେ ମାମାଙ୍କ ପାଖକୁ ଯିବାକୁ ପଡ଼ିବ, ମୁଁ ଆସୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।